ଏଣିକି ସରକାରୀ ହସ୍ପିଟାଲ ପରିସରରେ ଖୋଲିପାରିବେନି ଘରୋଇ ଔଷଧ ଦୋକାନ। ରାଜ୍ୟରେ ସରକାରୀ ଡାକ୍ତରଖାନା ପରିସରରେ ଖୋଲିଥିବା ଘରୋଇ ଔଷଧ ଷ୍ଟୋରକୁ ନେଇ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରିଛି ସ୍ୱାସ୍ଥ୍ୟ ବିଭାଗ। ଯେଉଁ ଷ୍ଟୋରଗୁଡ଼ିକ ଏବେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ଲିଜ୍ ଅବଧି ଆଉ ନ ବଢ଼ାଇବା ସହ ନୂଆ ଷ୍ଟୋର ଯେପରି ନ ଖୋଲିବ, ସେଥିପାଇଁ ଦୃଷ୍ଟି ଦେବାକୁ ବିଭାଗ ପକ୍ଷରୁ କୁହାଯାଇଛି। ହାଇକୋର୍ଟ ରାୟ ଅନୁସାରେ ହସ୍ପିଟାଲ କ୍ୟାମ୍ପସରୁ ଘରୋଇ ଔଷଧ ଷ୍ଟୋରକୁ 15 ଦିନ ଭିତରେ ହଟାଇବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ମେଡିସିନ ଷ୍ଟୋରଗୁଡ଼ିକୁ ଭେକେସନ ନୋଟିସ୍ ଜାରି କରିବା ପାଇଁ ଚିଠି ଲେଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। ଏ ସମ୍ପର୍କରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓ ବୁର୍ଲା ଭିମସାର କର୍ତ୍ତୃପକ୍ଷଙ୍କ ସହିତ 24 ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏହି ଚିଠି ଲେଖାଯାଇଛି। ଚିଠିରେ ଉଲ୍ଲେଖ ଯାଇଛି ଯେ 2015ରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମେଡିକାଲ କ୍ୟାମ୍ପସରେ ଥିବା ମେଡିସିନ ଷ୍ଟୋରଗୁଡ଼ିକର ଲାଇସେନ୍ସ ଅବଧି ବଢ଼ାଯିବ ନାହିଁ ଏବଂ ନୂଆ ଲାଇସେନ୍ସ କରାଯିବ ନାହିଁ ବୋଲି କୋର୍ଟର ନିଷ୍ପତ୍ତି କରାଯାଇଥିଲା। ତଥାପି କିଛି କ୍ୟାମ୍ପସ ଲାଇସେନ୍ସ ଅବଧି ନଥିବା ସତ୍ତ୍ୱେ ବି ମେଡିସିନ ଷ୍ଟୋର ଚାଲିଥିବାକୁ ନେଇ କିଛି ମେଡିସିନ ଷ୍ଟୋର ପକ୍ଷରୁ ହାଇକୋର୍ଟରେ ମାମଲା ହୋଇଥିଲା। ଆଉ ମଧ୍ୟ ହାଇକୋର୍ଟ କହିଛି ଯେ ନିରାମୟ ସ୍କିମ୍ ରାଜ୍ୟ ସରକାର ଆଣିବା ପରେ ମେଡିସିନ ଷ୍ଟୋରଗୁଡ଼ିକ ବନ୍ଦ କରାଯାଇଥିଲା। ନିରାମୟ ଯୋଜନା ସରକାରଙ୍କ ଉଚ୍ଚକୋଟୀର କଲ୍ୟାଣକାରୀ ଯୋଜନା ଅଟେ। ବିନା ଦେୟରେ ଔଷଧ ବିତରଣ ବଡ଼ ଉଦ୍ୟମ କହିଲେ ହାଇକୋର୍ଟ। ତେବେ ଘରୋଇ ମେଡିସିନ ଷ୍ଟୋର ବନ୍ଦ ନିଷ୍ପତ୍ତି ଦ୍ୱାରା ଆବେଦନକାରୀଙ୍କର ଅସୁବିଧା ହେବ ନାହିଁ। ଏହା ସେମାନଙ୍କର କୌଣସି ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେଉନାହିଁ। ସରକାର ନିର୍ଦ୍ଦେଶକୁ ହାଇକୋର୍ଟରୁ ଚ୍ୟାଲେଞ୍ଜ କରାଯାଇଥିଲା। ଏନେଇ ସରକାରଙ୍କ ନିଷ୍ପତ୍ତି ସଠିକ୍ ବୋଲି ହାଇକୋର୍ଟ କହିଛନ୍ତି। ଏଥିସହ ବନ୍ଦ ସମ୍ପର୍କିତ ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି।